ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା ମହାଳୟା ଅମାବାସ୍ୟାର ପରଦିନ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ଆଶ୍ୱିନ ଶୁକ୍ଳ ପକ୍ଷରେ ମା ଦୁର୍ଗାଙ୍କର ଷଷ୍ଠ ଅବତାର ମା କାତ୍ୟାୟନୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଦେବୀ କାତ୍ୟାୟନୀଙ୍କୁ ଯୋଗମାୟା ରୂପରେ ପୂଜା କଲେ ମୋକ୍ଷ ସୁଖ ଲାଭ ହୋଇଥାଏ, ଯାହାଫଳରେ ମା ଇଚ୍ଛୁକ ବର ଆଶୀର୍ବାଦ କରିଥାନ୍ତି। ମହିଷାସୁରଙ୍କୁ ମା କାତ୍ୟାୟନୀ ରୂପରେ ବଧ କରିଥିଲେ। ଦେବୀ ଦୁର୍ଗା କାତ୍ୟ ଋଷି ଗୃହରେ ଜନ୍ମଗ୍ରହଣ କରିଥିଲେ, ତେଣୁ ମା ପାର୍ବତୀଙ୍କର ଅନ୍ୟ ନାମ କାତ୍ୟାୟନୀ। ମାଙ୍କ ପ୍ରତିଷ୍ଠିତ କଳସରେ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ହଳଦିଆ ଏବଂ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଇଥାଏ। ଅନ୍ନ, ପିଠା, ମିଠା ଏମିତି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଲାଗିଥାଏ। ପୂଜା ମଣ୍ଡପରେ ମହାଷଷ୍ଠୀର ପୂଜା ଆରମ୍ଭ ହୋଇଥାଏ। ମୃଣ୍ମୟୀ ଦେବୀଙ୍କର ପୂଜା ପିଣ୍ଡବରଣ, ଅକାଳ ବଦନ ପୂଜା ବିଧିରେ ହୋଇଥାଏ। ପଞ୍ଚମୀ ତିଥିରେ ମୃଣ୍ମୟୀ ଦେବୀଙ୍କ ପ୍ରତିମା ମଣ୍ଡପରେ ପ୍ରତିଷ୍ଠା ହୋଇଥାଏ। ତାଙ୍କ ମୁଖରେ ଏକ ଚାଦର ଢଙ୍କା ହୋଇଥାଏ। ମା ତାଙ୍କ ପ୍ରାଣ ପ୍ରତିଷ୍ଠା ହୋଇନଥାଏ, ଯାହାଫଳରେ ମାଙ୍କ ମୁହଁକୁ ଢଙ୍କା ହୋଇଥାଏ। ଷଷ୍ଠୀ ଦିନ ପୂଜା ପରେ ମାଙ୍କର ମୁଖ ଦର୍ଶନ ହୋଇଥାଏ। ମାଙ୍କ ଷଷ୍ଠୀ ପୂଜା ଦିନ ପ୍ରାତଃ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ। ନିଜ ପୂଜା ଗୃହକୁ ଯାଇ ପ୍ରଥମେ ପୂଜା ଗୃହକୁ ସଫା କରିବେ। ପଞ୍ଚମୀ ଦିନ ଲାଗିଥିବା ଫୁଲକୁ, ଭୋଗକୁ କାଢ଼ି ପରିଷ୍କାର କରିବେ। ପୂଜା ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚି ପରିଷ୍କାର କରିବେ। ମାଙ୍କ ପ୍ରତିମା ବା ଫଟୋକୁ ସ୍ନାନ କରାଇବେ। ମାଙ୍କୁ ଫୁଲ, ସିନ୍ଦୁର, ବସ୍ତ୍ର ଆଦି ଦେଇ ଅର୍ପଣ କରିବେ। ଦୀପ ପ୍ରଜ୍ୱଳନ କରିବେ। ପ୍ରଥମେ ଗଣେଶଙ୍କୁ ଆବାହନ କରିବେ। ଏହାପରେ ଯେଉଁ କଳସ ବା ଘଟ ସ୍ଥାପନ କରିଥିବେ, ସେଥିରେ ଫୁଲ, ଚନ୍ଦନ, ସିନ୍ଦୁର ଅର୍ପଣ କରିବେ। ଏହାପରେ ଦେବୀ କାତ୍ୟାୟନୀଙ୍କୁ ଆବାହନ କରିବେ ଏବଂ ପଞ୍ଚ ଉପାୟରେ ମାଙ୍କୁ ପୂଜା କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।